ବର୍ତ୍ତମାନର ଆଧୁନିକ ଯୁଗରେ ସମସ୍ତଙ୍କର ଇଣ୍ଟରନେଟ୍ ଆବଶ୍ୟକ। ଇଣ୍ଟରନେଟ୍ ବିନା ଫଟୋ, ଫାଇଲ୍ ଏବଂ ଭିଡିଓ ପଠାଇବା ସମ୍ଭବପର ନୁହେଁ। କିନ୍ତୁ ଆପଲର RCS messaging support ଆଣିଛି ଏକ ନୂଆ ସେବା, ଯେଉଁଥିରେ ଆପଣ ବିନା କୌଣସି ଇଣ୍ଟରନେଟ୍ରେ ଫଟୋ, ଭିଡିଓ ଏବଂ ଫାଇଲ୍ ସ୍ଥାନାନ୍ତର କରିବାକୁ ସମର୍ଥ ହେବେ। ନିକଟରେ ଆପଲ ଏହାର ରିଚ୍ କମ୍ୟୁନିକେସନ ସର୍ଭିସ୍ ଅର୍ଥାତ୍ RCS messaging ସେବା ଘୋଷଣା କରିଛି। ଏହା ମେସେଜିଂର ଏକ ନୂତନ ଯୁଗ, ଯେଉଁଥିରେ ଆପଣ ବିନା କୌଣସି ଇଣ୍ଟରନେଟ୍ ସହଯୋଗରେ ଫଟୋ, ଭିଡିଓ ଏବଂ ମେସେଜ ପଠାଇବାକୁ ସମର୍ଥ ହେବେ। ଆପଲର ଏହି ନୂତନ ସେବା ଗୁଗୁଲ ଏବଂ ହ୍ୱାଟ୍ସଆପକୁ ଦୃଢ଼ ପ୍ରତିଯୋଗିତା ଦେବ ବୋଲି ଆଶା କରାଯାଉଛି। ଏଥିରେ ଆପଲର I ମେସେଜରୁ ଆଣ୍ଡ୍ରଏଡ୍ ଆଧାରିତ ଗୁଗୁଲର ଇନବକ୍ସକୁ ମେସେଜ ପଠାଯାଇପାରିବ। ବିଶ୍ୱବ୍ୟାପୀ ବିକାଶକାରୀ ସମ୍ମିଳନୀରେ ଆପଲ I ମେସେଜରେ RCSକୁ ସମର୍ଥନ କରିବ ବୋଲି ଘୋଷଣା କରିଛି। ଚଳିତ ବର୍ଷ ଶେଷ ସୁଦ୍ଧା ଏହା କାର୍ଯ୍ୟକାରୀ ହେବ। ସବୁଠୁ ବଡ଼ କଥା ହେଉଛି, ଏହି ବାର୍ତ୍ତା ସେଲ୍ୟୁଲାର ନେଟୱାର୍କ ଉପରେ ପଠାଯାଇପାରିବ। ଏହାର ଅର୍ଥ ହେଉଛି, ଆପଣ ଇଣ୍ଟରନେଟ୍ ବିନା ହ୍ୱାଟ୍ସଆପ୍ କରି ଆପଣଙ୍କ ଫୋନ୍ରେ ମେସେଜ ପଠାଇବାକୁ ସମର୍ଥ ହେବେ। ଉପଭୋକ୍ତାମାନେ ଉଚ୍ଚମାନର ମେସେଜ ଏବଂ ଭିଡିଓ ପଠାଇବାକୁ ସମର୍ଥ ହେବେ। ପୂର୍ବରୁ ଏହି ସେବା କେବଳ ଆଇଫୋନ୍ ବ୍ୟବହାରକାରୀଙ୍କ ପାଇଁ ଦିଆଯାଇଥିଲା, ଯେଉଁଠାରେ ଉପଭୋକ୍ତାମାନେ IP message ସାହାଯ୍ୟରେ ଯୋଗାଯୋଗ କରିବାରେ ସକ୍ଷମ ହୋଇଥିଲେ। ତେବେ ବର୍ତ୍ତମାନ ଏହି ସେବା ଆଣ୍ଡ୍ରଏଡ୍ ପାଇଁ ମଧ୍ୟ ତିଆରି କରାଯାଉଛି, ଯେଉଁଠାରେ ଏକ ସବୁଜ ବବୁଲ ଦୃଶ୍ୟମାନ ହେବ। RCS messaging ହେଉଛି ଏକ ଇଣ୍ଟରାକ୍ଟିଭ୍ ମେସେଜିଂ ପ୍ରୋଟୋକଲ୍, ଯାହା ଉପଭୋକ୍ତାମାନଙ୍କୁ ଦ୍ୱିପାକ୍ଷିକ ଯୋଗାଯୋଗ କରିବାକୁ ଅନୁମତି ଦେଇଥାଏ। ଏଥିରେ ଉପଭୋକ୍ତାମାନେ ପାଠ୍ୟ ସମ୍ପର୍କିତ ମେସେଜ ସହିତ ଚିତ୍ର, ଭିଡିଓ ଏବଂ ଗୋଷ୍ଠୀ ବାର୍ତ୍ତାଳାପ କରିବାରେ ସମର୍ଥ ହେବେ। ପାରମ୍ପରିକ ମେସେଜିଂର ସୁବିଧା ମଧ୍ୟ ରହିବ। Bureau report, Prameya News 7 Digital.